ଜୀବିତ ପରମେଶ୍ୱରଙ୍କର ବାକ୍ୟରେ ଯାହା ଲେଖା ହେଇଛି, ତାହା ଏ ଜଗତରେ ଘଟୁଅଛି। ପବିତ୍ର ବାଇବେଲରେ ଯାହା ଲେଖା ହେଇଛି, ତାହା ଏ ଜଗତରେ ଘଟିବ। ପରମେଶ୍ୱରଙ୍କର ବାକ୍ୟ ସତ୍ୟ, ସତ୍ୟ, ସତ୍ୟତା ହେଉଅଛି। ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ଦେଶ ପାଇଁ ପ୍ରାର୍ଥନା କରୁଛନ୍ତି। ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ସମସ୍ୟାକୁ ସମାଧାନ ହଉ କହିକି ପ୍ରାର୍ଥନା କରୁଛନ୍ତି। ଜଣେ ଯଦି ଭୁଲ ପଥରେ ଗଲା, ତା ପାଇଁ ଠିକ୍ ପଥକୁ ଆସୁ କହିକି ପ୍ରାର୍ଥନା କରୁଛନ୍ତି। ଏହାକୁ କୁହାଯାଏ ସତ୍ୟ ଧର୍ମ କହିକି। ଖ୍ରୀଷ୍ଟିଆନ ଧର୍ମ ଛାଡ଼ିଦେଲେ କୌଣସି ଧର୍ମ ସତ୍ୟତା ନାହିଁ। କାହିଁକି ନା ଅନ୍ୟ ଧର୍ମର ବ୍ୟକ୍ତିମାନେ ସବୁବେଳେ ଖରାପ ଚିନ୍ତା କରନ୍ତି, ଖରାପ ଭାବନା ଭାବନ୍ତି। ସେମାନଙ୍କର ଭାବନା ଜଣକୁ ଆଣ, ଜଣକୁ ମାର, ଜଣକୁ ଧର, ଜଣକୁ ଅଭଦ୍ର ଭାଷା କୁହ, ଜଣଙ୍କର ଧର୍ମକୁ ଘୃଣା କର, ଜଣକୁ ଜବରଦସ୍ତ ଆଣିକି ନିଜ ଧର୍ମ କରାଅ। ପ୍ରିୟର ମୋର ଖ୍ରୀଷ୍ଟିଆନ ବ୍ୟକ୍ତିମାନେ, ଏମାନଙ୍କ ପାଇଁ ପ୍ରାର୍ଥନା କର। ଏମାନେ ଯେମିତିକି ନିଜ ନିଜ ଧର୍ମକୁ ଠିକ୍ ଭାବରେ ଚିହ୍ନି ପାରିବେ, ସେଥି ନିମନ୍ତେ ପାଇଁ ପ୍ରାର୍ଥନା କର ଏମାନଙ୍କ ପାଇଁ। ବାଇବେଲରେ ଯାହା ଲେଖା ହେଇଛି, ତାହା ସତ୍ୟ ସତ୍ୟ ଘଟୁଅଛି। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଜଗତ ହିଁ ସ୍ୱର୍ଗ ଏବଂ ନର୍କ। ଏଇ ବିଜାତିମାନଙ୍କ ପାଇଁ ପ୍ରାର୍ଥନା କର। ଅନେକ ପ୍ରକାର ବିପଦ ଆପଦ, ଅନେକ ପ୍ରକାର କଷ୍ଟ ଆସିବ, ତାଡ଼ନା ଆସିବ। କେବେ ମଧ୍ୟ ପରମେଶ୍ୱରଙ୍କୁ ଛାଡ଼ନ୍ତୁ ନାହିଁ। କାହିଁକି ନା ପରମେଶ୍ୱର ମନୁଷ୍ୟ ପାପ ପାଇଁ ମରିଥିଲେ। ମନୁଷ୍ୟ ପାପ ପାଇଁ ମରିକି ସେ 3 ଦିନ ମଧ୍ୟରେ ସେ ଉଠିଲେ। ଆଜି ପରମେଶ୍ୱରକୁ ଯେଉଁମାନେ ଧରିଥିଲେ, ମାରିଥିଲେ, ସେମାନେ ଜଗତରେ ନାହାନ୍ତି, ପରମେଶ୍ୱର ଜୀବିତ ଅଛନ୍ତି। ସେଥି ନିମନ୍ତେ ମୁଁ କହୁଅଛି, ବିଜାତିମାନଙ୍କ ଭଳିଆ ହୁଅ ନାହିଁ, ବିଜାତିମାନଙ୍କ ପାଇଁ ପ୍ରାର୍ଥନା କର। ପରମେଶ୍ୱରଙ୍କର ବାକ୍ୟ ପଢ଼, ସବୁବେଳେ ପରମେଶ୍ୱରଙ୍କ ସହିତ ଲାଗିକି ରୁହ। ସତ୍ୟ ଧର୍ମ ଖ୍ରୀଷ୍ଟିଆନ ଧର୍ମ। ଦେଶ ପାଇଁ ପ୍ରାର୍ଥନା କରେ, ସମସ୍ୟା ପାଇଁ ପ୍ରାର୍ଥନା କରେ, ଜଣେ ଭୁଲ ପଥକୁ ଯାଉଥିଲେ ତା ପାଇଁ ପ୍ରାର୍ଥନା କରେ। ଏଇଟା କୁହାଯାଏ ସତ୍ୟ ଧର୍ମ। କୌଣସି ବ୍ୟକ୍ତି କେବେ ମଧ୍ୟ ମୁଁ ଦେଖିନି ଜଣଙ୍କ ପାଇଁ ପ୍ରାର୍ଥନା କରୁଥିବାଟା, କିନ୍ତୁ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ସମସ୍ତେ ପ୍ରଭୁଙ୍କ ସହିତ ଲାଗିକି ରୁହନ୍ତୁ।